ଅଢ଼ଙ୍ଗ ଗଡ଼ରେ ମତେ ରଖିଲ ଗୋସାଇଁ, ବାଛି ନାମ ଯଶୋବନ୍ତ ଦେଲ ଭାବଗ୍ରାହୀ। ଯଶୋବନ୍ତ ଯେ ଜନ୍ମ ହୋଇ ଅଢ଼ଙ୍ଗ ଗଡ଼େ ବିରାଜଇ। ଗୋଟିଏ କଥା ହେଉଛି କ'ଣ, ଯେତେବେଳେ ପ୍ରଥମ ରାସ ହେଲା ଆମ ଓଡ଼ିଶାରେ, ପ୍ରଥମ ରାସ କ୍ଷେତ୍ର ହେଉଛି ସାରଳା ମଣ୍ଡଳ। 7 ଦିନ ଅଚ୍ୟୁତାନନ୍ଦ ତାଙ୍କ ଦ୍ୱାଦଶ ଗୋପାଳ ଶିଷ୍ୟ ଭକ୍ତଙ୍କୁ ନେଇ ସେଠି 7 ଦିନ ରାସ କଲେ।
ଚୌଦ୍ୱାର କଥା ଆପଣ ଯେଉଁ କହୁଛନ୍ତି, ଅନେକ ପରିମାଣରେ ଗୁପ୍ତ ଅସ୍ତ୍ରଶସ୍ତ୍ର ସବୁ ଲୁଚି ରହିଛି।
ଦ୍ୱାଦଶ ଗୋପାଳ ଥିଲେ, ପଞ୍ଚସଖା ମାନେ ଏକତ୍ରିତ ହେଇଥିଲେ ନେମାଳରେ। କଂସାରୀ କୁଦ ଖଇରା କେତେ ଖଣ୍ଡ ଜ୍ଞାନୀ ହୋଇବେ ଧରା ଯେ।
ବାବା, ଆମର ଯେଉଁ ରହିଛି ସେ ଯେଉଁ ଅଢ଼ଙ୍ଗଗଡ଼, ଯେଉଁଟାକି ଯଶବନ୍ତଙ୍କର ପୀଠ ପାଖରେ ରହିଛି, କ'ଣ ତା ବିଷୟରେ ମାଳିକାରେ କିଛି ଲେଖା ଅଛି କି? କାରଣ ମୋତେ ଜଣେ ଭାଇ ଦେଖାଯାଇଥିଲେ, କହିଲେ ଆପଣ ଅଢ଼ଙ୍ଗଗଡ଼ ଥରେ ଯାଆନ୍ତୁ।
ଦେଖନ୍ତୁ, ଅଢ଼ଙ୍ଗ ହେଉଛି, ଅଢ଼ଙ୍ଗରେ କୋଉ ଦେବାଦେବୀ ଅଛନ୍ତି କ'ଣ ସେଠି ଅଲଗା କଥା, କିନ୍ତୁ ପଞ୍ଚସଖାଙ୍କର ମାନେ ବଳରାମ ଦାସ ହେଲେ ଜ୍ୟେଷ୍ଠ, ତାଙ୍କ ପରେ ଜଗନ୍ନାଥ, ତାଙ୍କ ପରେ ଯଶୋବନ୍ତ, ତାଙ୍କ ପରେ ଅନନ୍ତ, ତାଙ୍କ ପରେ ଅଚ୍ୟୁତ। ମାନେ ଜଗନ୍ନାଥଙ୍କ ପରବର୍ତ୍ତୀ ଅବସ୍ଥାଟି ଯଶୋବନ୍ତ।
ଯଶୋବନ୍ତ।
ଯଶୋବନ୍ତ ତ ଯେଉଁ ଗ୍ରନ୍ଥ ଲେଖିଛନ୍ତି ସେ ତାଙ୍କର ସେ ଲେଖିଛନ୍ତି, ଅଢ଼ଙ୍ଗ ଗଡ଼ରେ ମତେ ରଖିଲ ଗୋସାଇଁ, ବାଛି ନାମ ଯଶୋବନ୍ତ ଦେଲ ଭାବଗ୍ରାହୀ।
ଅଢ଼ଙ୍ଗଗଡ଼ ବିଷୟରେ କ'ଣ ଲେଖିଛନ୍ତି?
ଯଶୋବନ୍ତ ଯେ ଜନ୍ମ ହୋଇ ଅଢ଼ଙ୍ଗ ଗଡ଼େ ବିରାଜଇ, ଜନ୍ମତା ଅଢ଼ଙ୍ଗ ଗ୍ରାମର ବାଳକ କାଳୁ ଧନୁର୍ଧର। ତାଙ୍କର 84 ଆଜ୍ଞା ତ ବହୁ ଅଲୌକିକତା ଦେଖିଛି। ସନ୍ଦେହ ହୁଏ କିଏ 84 ଆଜ୍ଞାଟା, କିଏ କହୁଛି ସୁଦର୍ଶନ ଦାସ ଲେଖିଥିଲେ, ତାପରେ ଅଚ୍ୟୁତ ଯଶୋବନ୍ତ ଲେଖି, କିଏ କହୁଛନ୍ତି ଯଶୋବନ୍ତଙ୍କର ଉକ୍ତି ରହୁଛି, ସୁଦର୍ଶନ ଦାସଙ୍କର ରହୁଛି, କିନ୍ତୁ 84 ଆଜ୍ଞାରେ ବହୁତ କିଛି ରହୁଛି।
ବହୁତ କିଛି ଲେଖା
ରହୁଛି। କିନ୍ତୁ ତାଙ୍କର ଯେଉଁ ଆଗତ ଭବିଷ୍ୟତ ମାଳିକା ମାନେ ଯଶୋବନ୍ତ ଲେଖିଛନ୍ତି, ସେ ତ ନିଜେ, କାରଣ ଅଚ୍ୟୁତାନନ୍ଦ ତାଙ୍କର କନିଷ୍ଠ। ଗୋଟିଏ କଥା ହେଉଛି କ'ଣ, ଯେତେବେଳେ ପ୍ରଥମ ରାସ ହେଲା ଆମ ଓଡ଼ିଶାରେ, ପ୍ରଥମ ରାସ କ୍ଷେତ୍ର ହେଉଛି ସାରଳା ମଣ୍ଡଳ। 7 ଦିନ ଅଚ୍ୟୁତାନନ୍ଦ ତାଙ୍କ ଦ୍ୱାଦଶ ଗୋପାଳ ଶିଷ୍ୟ ଭକ୍ତଙ୍କୁ ନେଇ ସେଠି 7 ଦିନ ରାସ କଲେ। ରାସ କଲା ପରେ ଅଢ଼ଙ୍ଗରେ ଯଶୋବନ୍ତ ଥାଆନ୍ତି। ସେ ତାଙ୍କର ରାଜା ରଘୁରାମ ଚମ୍ପତି ଯିଏ ଥିଲେ, ସେ ତାଙ୍କୁ କହିଲେ ତମ ସଖା ଯିଏ ରାସ କରୁଛନ୍ତି ଝଙ୍କଡ଼ରେ, ତାଙ୍କୁ ଆଣିଲେ ଅଢ଼ଙ୍ଗରେ 7 ଦିନ ରାସ ହୁଅନ୍ତାନି, କେମିତି କ'ଣ? ଏକଥା ଯେଉଁ ରଘୁରାମ ଚମ୍ପତି କହିଲେ, ଅଚ୍ୟୁତାନନ୍ଦଙ୍କୁ ଆମନ୍ତ୍ରିତ କଲେ ଯଶୋବନ୍ତ। ଯେମିତି କହିଲେ ତ ବଡ଼ ଭାଇ ହେବେ, ଆସିଲେ। ଆପଣ ଲେଖିଛନ୍ତି ଅଚ୍ୟୁତ ମଧ୍ୟ ଯଶୋବନ୍ତଙ୍କୁ ପ୍ରଣାମ କରିଛନ୍ତି, କୁଣ୍ଢେଇଛନ୍ତି, କୋଳାଗ୍ରତ ହେଇଛନ୍ତି। ସେ ବହୁତ କଥା। ବଡ଼ ଥିଲେ ଯଶୋବନ୍ତ, ଅଚ୍ୟୁତ ସର୍ବକନିଷ୍ଠ।
ସର୍ବକନିଷ୍ଠ।
ତେଣୁ ସେତେବେଳେ ସେ କହିଲେ ଆଉ ଯିବା। 7 ଦିନ ରାସ ହେଲା। 7 ଦିନ ରାସରେ ଜଣେ ଚିର ତ୍ୟାଗୀ ସନ୍ନ୍ୟାସୀ ରାଜାଙ୍କର କନ୍ୟା ଚମ୍ପାବତୀ ତାଙ୍କୁ ବରଣ କଲେ। ରାଜା କହିଲେ, ରେ ସେ ତ ସନ୍ନ୍ୟାସୀ ଲୋକ, ତୁ ତାକୁ ବରଣ କଲୁ, କ'ଣ ପାଇବୁ? ଯତି ପାଖରେ ସତୀର କାମ କର ନା। ସେ ସେଇଠୁ କହିଲେ, ମୁଁ ପୂର୍ବ ଯୁଗରେ, ଦ୍ୱାପର ଯୁଗରେ ଯେତେବେଳେ ସୁଦାମ ଥିଲେ, ମୁଁ ତାଙ୍କର ପତ୍ନୀ ଥିଲି, ଏ କଳି ଯୁଗରେ ଏଇଠି ଜନ୍ମ ହେଇଛି, ତେଣୁ ମୋତେ ସମର୍ପି ଦିଅ ତାଙ୍କ ପାଖରେ। ଅଚ୍ୟୁତାନନ୍ଦ ସେତି ସମୟରେ ତାଙ୍କର କୁଣ୍ଡି ବଳଦାକୁ ଯାଇ ଧ୍ୟାନ କୁଦରେ ଧ୍ୟାନସ୍ଥ ହେଲେ। ଏଇ ସମୟ ଲାଗିଲେ। ତାପରେ ପୁଣି ରାଜା ତାଙ୍କୁ କନ୍ୟା ପ୍ରଦାନ କଲେ, ଗଲେ। ତାଙ୍କ ଅଚ୍ୟୁତାନନ୍ଦଙ୍କର ଗୋଟିଏ ପୁଅ ଥିଲା ଗଦାଧର, ଏ ଯେଉଁ ଚମ୍ପାବତୀ ଗର୍ଭରୁ ହେଇଥିଲେ। ଚମ୍ପାବତୀ ନିଜେ ଥିବେ, ଦ୍ୱାଦଶ ଗୋପାଳ ଥିଲେ, ପଞ୍ଚସଖା ମାନେ ଏକତ୍ରିତ ହେଇଥିଲେ ନେମାଳରେ। ତାପରେ ସେମାନେ ଯାଇକି ଆମର ଯେଉଁ ଅଛି ଜଗତପୁର ପାଖରେ ଯେ ହେଉଛି ଖଇରା କୁଦ କଂସ, କଂସାରୀ କୁଦ ଖଇରା କେତେ ଖଣ୍ଡ ଜ୍ଞାନୀ ହୋଇବେ ଧରା ଯେ। ଯେଉଁ ଜଗତପୁରରେ ଅଛି ଖଇରା, ଯେଉଁ କଂସାରୀ କୁଦ, ଯେଉଁ କୁଦରେ ପଞ୍ଚସଖା ମାନେ ଅନାଦି ରାସ କରିଥିଲେ, ସେଠି ଗୋଟେ କହିଛନ୍ତି ଯେ ଛେତନାଗ ଦୃଶ୍ୟ ହେବ। ଛେତନାଗ ଛୋଟ ଛୋଟ ସେଠି ଦୃଶ୍ୟ ହେବ। ଆଉ ଜଗତପୁର ଠାରୁ ଆପଣ ଦେଖିବେ, ଜଗତପୁରରେ ବହୁତ, ତା ସେପଟୁ ଗଲେ ବିରଜା ପଡ଼େ, ଯେଉଁ ଚୌଦ୍ୱାର ପଡ଼ୁଛି, ଯେଉଁଟା ଆପଣଙ୍କୁ ସବୁ ଲୋକ କଥା ଥିଲା, ଲୋକମାନେ କହନ୍ତି ସବୁ ଚୋର ଯାକ କେଦାରେଶ୍ୱରରେ ହୁଏ। ଆପଣ ଦେଖନ୍ତୁ, ସବୁଠାରୁ ଶ୍ରେଷ୍ଠ ଜେଲ୍ ହେଉଛି ଚୌଦ୍ୱାର ହେଲା। ସେଠି କେଦାରେଶ୍ୱର ମହାଦେବ ତାଙ୍କ ଜେଲ୍ କରରେ ଅଛନ୍ତି। ବୁଝିପାରୁଛନ୍ତି କେତେ ତାର ବାସ୍ତବ କଥା ଲୋକ କହନ୍ତି, କିନ୍ତୁ ଆପଣ ପ୍ରତ୍ୟକ୍ଷରେ ଦେଖନ୍ତୁ, ଓଡ଼ିଶାରେ ବଡ଼ ଜେଲ୍ ହେଉଛି ଚୌଦ୍ୱାର। ସେଠି ସେ କେଦାରେଶ୍ୱର ମହାଦେବ ପାଖରେ, କେଦାରେଶ୍ୱର ତାଙ୍କ ପାଚେରୀ ପାଖରେ କେଦାରେଶ୍ୱର, ତା ସେପଟେ ଜେଲ୍।
ଜେଲ୍। Central jail.
ତାପରେ ସେଇଠି ପଞ୍ଚପାଣ୍ଡବମାନେ ବିରାଟ ଗାଦି ଅଛି, ଅଇକା ସରକାର ତାକୁ ହାତକୁ ନେଇଛି। ବିରାଟ ଗାଦି ଅଛି ପାଣ୍ଡବମାନଙ୍କର। ସେଠି ବିରାଟ ରାଜା 8ଟି ଲିଙ୍ଗ, ଆମର ଯେଉଁ ଅଷ୍ଟଶମ୍ଭୁ ବୋଲି କହୁଛନ୍ତି, ଯଦି ଅଷ୍ଟଶମ୍ଭୁ କେଉଁଠି ପ୍ରସିଦ୍ଧ ଥାନ୍ତି ସେ ହେଉଛି ଚୌଦ୍ୱାର। ଚୌଦ୍ୱାରରେ 8ଟି ଲିଙ୍ଗ ଅଛନ୍ତି। ବିରାଟ ରାଜା ସକାଳୁ ଉଠି 8ଟା ଲିଙ୍ଗକୁ ଦର୍ଶନ କରନ୍ତି। ପାଣ୍ଡବମାନେ ଯେତେବେଳେ ଘୋର ବନବାସ କରୁଥିଲେ, ଦୁର୍ଯ୍ୟୋଧନ ତାଙ୍କୁ ଜଙ୍ଗଲରେ ବୁଲୁଥିଲେ, ବନବାସ କରୁଥିଲେ, ସେତେବେଳେ ସେ ପଳେଇ ଆସିକି ଏଠି ମିଳିଥିଲେ। ତେଣୁ ବିରାଟ ଗାଦିରେ ରହିଥିଲେ ପାଣ୍ଡବମାନେ, ସେଇଠି ପାଣ୍ଡବଙ୍କର ଲୀଳା ହେଉଥିଲା। ତାପରେ ସେଇ ସମୟରେ ଆମ ଦ୍ୱାପର ଯୁଗରେ ପାଣ୍ଡବ ଆସୁଛନ୍ତି।
ଏ ଯେଉଁ ଚୌଦ୍ୱାର କଥା ଆପଣ ଯେଉଁ କହୁଛନ୍ତି, ଅନେକ ପରିମାଣରେ ଗୁପ୍ତ ଅସ୍ତ୍ରଶସ୍ତ୍ର ସବୁ ଲୁଚି ରହିଛି,
ଲୋକ କଥିତ ଅଛି ଯେ ମହାଭାରତ ଓଳିଏ ମହାଭାରତ ବାକି ଅଛି ତ ପୁରାଣ ମତ।
ମାଳିକାରେ ବି ବିଷୟରେ ଲେଖା ଅଛି।
ତେଣୁ ଯେଉଁ ଓଳିଏ ମହାଭାରତ ଯେ କୁହାଯାଉଛି ଚୌଦ୍ୱାର ପାଖରେ ବହୁ ଅସ୍ତ୍ରଶସ୍ତ୍ର ଅଛି, ପାଣ୍ଡବମାନଙ୍କର ଅସ୍ତ୍ରଶସ୍ତ୍ର ରହିଛି ଯେ ଯୁଗାନ୍ତ ଶେଷକୁ ସେ ଅସ୍ତ୍ର ବାହାରିବ। ନହେଲେ ଆମେ କେଉଁ କେତେବେଳେ ସେ ଯୁଗର ଶେଷ ହେବ ସେ ସେତିକି ବେଳେ ବାହାରିବ। ପାଣ୍ଡବମାନଙ୍କର ଲୀଳା ସେଇଠି ଥିଲା। ବିରାଟ ରାଜାଙ୍କ ପାଖରେ ପଞ୍ଚସଖା ମାନେ ରହୁଥିଲେ। ଆମ ଏ ଯେଉଁ ପାଣ୍ଡବମାନେ, ପାଣ୍ଡବ ଆପଣଙ୍କର ଓଳାଶୁଣୀରେ ତାଙ୍କର ସମାଧି ଅଛି, ପଞ୍ଚ ପାଣ୍ଡବଙ୍କର ସମାଧି ଅଛି।
ପଞ୍ଚୁପାଣ୍ଡବ
ଏବଂ ପାଣ୍ଡବମାନେ ମଧ୍ୟ ଆମର ଏଇ ଯେଉଁ ଚିତ୍ରତୋଳା ଯେଉଁ କହୁଥିଲେ, ଚିତ୍ରତୋଳା ବ୍ରହ୍ମାବଣ, କଳାଗ୍ନି ଧଳାଗ୍ନି, ଶୂନ୍ୟ ସଂହିତା ଲେଖା ହେଇଛି ତା କଳାଗ୍ନି ଧଳାଗ୍ନି। ସେଠି ଟାକି ଅଛି ଭଗବତୀ ଚିତ୍ରତୋଳା କୂଳେ ଟାଣ ଲୋକଙ୍କୁ ଖାଇବ ଅର୍କ ବଟମୂଳ। ଆପଣଙ୍କର ସାଲେପୁର କଲେଜ ଆଗକୁ ଆସିଲେ ଚିତ୍ରତୋଳା କୂଳେ ମା ଭଗବତୀ। ସେଠି ଗୋଟେ ବଟ ମଧ୍ୟ ଅଛି, ଯେଉଁ ବଟଟାକୁ ଯୁଧିଷ୍ଠିର ସେ ବଟ ନା ଯେ ସେ ବଟରେ ମଧ୍ୟ ଯୁଧିଷ୍ଠିର, କଳାଗ୍ନି ଧଳାଗ୍ନି ଅର୍ଜୁନ ଭୀମ, ଏମିତି ବହୁତ ପ୍ରମାଣ ମିଳୁଛି। ପାଣ୍ଡବମାନଙ୍କ ଆଗମନ ଓଡ଼ିଶାକୁ ହେଇଛି। ବହୁତ ଦିଲ୍ଲୀରେ ତାଙ୍କର ମୁଖ୍ୟ ସ୍ଥଳ ଥିଲେ ମଧ୍ୟ ଓଡ଼ିଶାକୁ ସେ ଆଗମନ କରନ୍ତି। ସେତିକି ନୁହଁ, ମାଳିକାରେ ଏକଥା ବି ଲେଖା ଅଛି, ଭଗବାନ ମାନେ ଆମର ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ଲେଖିଛନ୍ତି ମାଳିକା, ସେଟା ହେଉଛି କେଉଁ ମାଳିକା?
କୋଉ ଗ୍ରନ୍ଥ
ସେଟା ଆମର ମହାପୁରୁଷ ଲେଖିଛନ୍ତି କେଉଁ ଗ୍ରନ୍ଥଟି ମନେ ପଡ଼ୁନାହିଁ ମୋର ଆପଣଙ୍କର, ସେଥିରେ ପାଣ୍ଡବମାନଙ୍କ କଥା ଲେଖା ହେଇଛି। ସେ ଗ୍ରନ୍ଥଟି ହେଉଛି ଆମର ସେଇଟା ବିରୂପା ନଦୀ କୂଳରେ କଥା କୁହାହେଇଛି।
ଲେଖା ହେଇଛି ସେଠି?
ହଁ, କଥା ହେଇଛି। ମୁଁ ଟିକେ
ଠିକ ଅଛି, ଠିକ ଅଛି, ସେ ପରେ ମନେ ପଡ଼ିଲା ଆମେ ଦେଖିବା।
ହଁ, ସେ ହଁ ତାଙ୍କର ଗରୁଡ଼ ଗୀତା।
ଆଚ୍ଛା, ଗରୁଡ଼ ଗୀତା। ଆଚ୍ଛା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ପୁରା ମନେ ପକେଇ ପକେଇ ସେ ଗ୍ରନ୍ଥର ନାଁଟାକୁ କହିଲେ।
ଗରୁଡ଼ ଗୀତାରେ ହଁ, ସେଇଟା ଗରୁଡ଼ ଗୀତାରେ ମାନେ ଅଚ୍ୟୁତାନନ୍ଦ ବହୁତ କଥା ଲେଖିଛନ୍ତି। ସେଇ ଗ୍ରନ୍ଥରେ ଆପଣମାନେ ପାଣ୍ଡବମାନେ କେମିତି ପାରି ଯାଇଥିଲେ, ଯେଉଁଠି ସେ ରାମେଶ୍ୱର ଅଛନ୍ତି, ଯେଉଁ ରାମେଶ୍ୱର ମନ୍ଦିର ଆପଣଙ୍କର ଜଗତପୁର ଠାରୁ କିଛି ଏ ଯେଉଁ ପାଗା ଠାରୁ ଅଳ୍ପ ବାଟ ଗଲେ ହନୁମଞ୍ଚେଶ୍ୱର ଗିରି ଯେ ଦିନେ ଜଳେ ବୁଡ଼ିବ, ସେ କଥା ସେଠିକା ଲୋକ ବି କହନ୍ତି, ମାଳିକାରେ ବି ଅଛି। ତାପରେ ସେଇଠୁ ବିରୂପା ନଦୀ ବାହାରି ଯାଇଛି, ତା ଆଗକୁ ଗଲେ ଆପଣମାନେ ତ୍ରିବେଣୀଶ୍ୱର ଭେଟିବେ, ତା ସେପଟେ ସିଦ୍ଧ ବଳଦେବ ଅଛନ୍ତି, ତା ଚାଲିଗଲେ ଓଳାଶୁଣିକି ଭେଟିବେ, ତାପରେ ବିଦୁର ଘାଟି ଭେଟିବେ। ସେ
ସେଠି ଗାଙ୍ଗୀ ପର୍ବତ ପୁଣି ଅଛି,
ସେଇ ବାଟରେ ବାଟ ଦେଲେ ଚିତ୍ରତୋଳା ପାରି ବିରୂପା ପାରି ହେଲେ ଜଳୁକା ଅଷ୍ଟଗିରି ବାନାପଡ଼ିଆ ଏବଂ ସିଦ୍ଧଗିରି ଗୋଟିବାବୁ ଅଟେ ସିଦ୍ଧ ସ୍ଥାନ ତହିଁରେ ଯେ ଯୋଗ।
ଏସବୁ ଅଛି।
ତାପରେ ଛତିଆ ପଡ଼ିବ, ତାପରେ ମହାବିନାୟକ ଚଣ୍ଡିଖୋଲ ପଡ଼ିବ, ତାପରେ
ଏଇଟା ତ ପୁରା ମାଳିକା ହବ୍। ଆପଣ ଯୋଉଟା କହିଲେ ଏଇଟା ପୁରା ମାଳିକା ହବ୍। ପୁରା ପ୍ରତ୍ୟେକଟି ଆପଣ ମାନେ ପ୍ରତି 4-5 କିଲୋମିଟର ଗୋଟେ ଗୋଟେ ମାଳିକା ପ୍ଲେସ୍ ଆପଣ ପାଇଯିବେ। କିଛି କିଛି ଲୋକଲୋଚନ ଆସିଛି, କିଛି କିଛି ଲୋକଲୋଚନ ଆସିପାରିନି।
ଧରନ୍ତୁ ଆମର ହଁ, ଆସିବ, ଧୀରେ ଧୀରେ ଆସିବ।
ଆମର ତ ପ୍ରୟାସ ଜାରି ରହିଛି, ସବୁ ଲୋକଲୋଚନ ଆମେ ଆଣିବୁ।
ଆର ସତ୍ୟତା ମାଳିକାରେ ତମ ମାନେ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ମୁଁ ବେଶୀ ଖୁସି ତମ ଉପରେ ଏବଂ ମୁଁ ବହୁତ ଆନନ୍ଦ। ଓଡ଼ିଶାରେ ଏକ ମାଳିକା ଚେତନା କରିବାରେ ସତ୍ୟଭଞ୍ଜର ଭୂମିକା ସ୍ୱତନ୍ତ୍ର ରହିଛି।
ନାଇଁ ନାଇଁ ବାବା, ସେମିତି କହିପାରିବେ
ଅଇକା ଅନେକ ଚ୍ୟାନେଲ ବାହାରିବାକୁ ଚେଷ୍ଟା କଲେଣି, କିନ୍ତୁ ସତ୍ୟବନ୍ଧୁକୁ କିଏ ସତ୍ୟ ଏଇଟା ଗୋଟେ ବଡ଼ ପ୍ରୟାସ ହେଇଯାଇଥିବ। ତମ ବାପା ମାଙ୍କର ଗୁରୁଜନଙ୍କର ଦୟା ତମ ପ୍ରତି ପୁରେ ଭାବ।
ନାଇଁ ବାବା, ଆପଣଙ୍କର ବି ଆଶୀର୍ବାଦ ନିହାତି ଆବଶ୍ୟକ।
ହଁ, ଆମେ ତ ପ୍ରଥମ
ଯେତିକି ଅଛି ବୋଲି ତ ଆଜି ମାଳିକା ଘରେ ଘରେ ପହଞ୍ଚି ପାରିଛି।
କରି ତ ଏଇ ଚ୍ୟାନେଲ। ହଁ,
ଗୋଟେ କଥା ହେଉଛି କ'ଣ କି, ମାନେ ଆଜି ତ ଆମ ପାଖରେ ଇଣ୍ଟରନେଟ୍ ଅଛି, GPRSର ଟେକ୍ନୋଲୋଜି ଅଛି, ସ୍ମାର୍ଟଫୋନ୍ ହାତରେ ଅଛି, ଆମେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯାଇପାରୁଛନ୍ତି, ଖୋଜିବାର ବିଶେଷ ଅସୁବିଧା ହେଉନି। କିନ୍ତୁ 30 ବର୍ଷ ପୂର୍ବକୁ ଆମେ ଯଦି ଫେରିଯିବା, ବାବା ଏକୁଟିଆ ସାଇକେଲରେ ଡଙ୍ଗା, ସେ ରାସ୍ତା ନାହିଁ, ନଦୀ ପାରି ହେଉଛନ୍ତି ଡଙ୍ଗାରେ, ତାପରେ ସାଇକେଲକୁ ଥୋଇ ଗୋଟିଏ ପରେ ଗୋଟିଏ ମାଳିକା ବନ୍ଧ ସ୍ଥାନ
ସାଇକେଲ ଥୋଇ ନୁହଁ, ଶୁଣନ୍ତୁ ସତ୍ୟବାବୁ, ମାନେ କାନ୍ଧେଇକି ମୁଁ ରହିପାରିଛି।
କାନ୍ଧେଇକି
ଆପଣଙ୍କର ମହାନଦୀ ଚିତ୍ରତୋଳା ଏ ନଦୀ ଦେହରେ ମୁଁ ସାଇକେଲକୁ କାନ୍ଧେଇ ପହଁରିକି ଯାଇଛି, ମାନେ ସେପଟେ ଯାଇକି ବିରୂପା ବି ପାରିଯାଇଛି ସାଇକେଲକୁ ଧରିକି। ମୋର ଏତେ
ମାନେ ମନରେ ଗୋଟେ ଇଚ୍ଛା ଶକ୍ତି ଥାଏ ମହାପୁରୁଷ ପୀଠ ଦେଖିବି,
ଇଚ୍ଛା ଶକ୍ତି କ'ଣ, ସାରା ଓଡ଼ିଶାର ବିଭିନ୍ନ ସ୍ଥାନକୁ ମୁଁ ଯାଇଛି, କେତେ ନଦୀ ପର୍ବତ ପାହାଡ଼ ବୁଲିଛି। ଯେମିତି ଆପଣଙ୍କର ଅମରାବତୀ କଟକ ହେବ ସିଂହାସନ, ଅମରାବତୀ ପାହାଡ଼ରେ ଗୁମ୍ଫାରେ ଗୋଟେ ଅଛି ଛତିଆ ପାଖରେ, ସେଠି ମୁଁ ରହିଛି।
ଆଉ ଯେଉଁ ଛତିଆ
ଆପଣଙ୍କର ସିଦ୍ଧଗିରି ପାହାଡ଼ରେ ରହିଛି, ଜଳକା ଅଷ୍ଟଗିରି ରହିଛି।
ନିଶ୍ଚୟ, ବହୁତ ବଢ଼ିଆ। ମାନେ ଆଉ କୋଉଠି କୋଉଠି ସବୁ ମାଳିକା ମଧ୍ୟ ସ୍ଥାନ ଅଛି, ସେ ବିଷୟରେ ମଧ୍ୟ ଆପଣଙ୍କ ସହିତ ଗୋଟେ ଆଲୋଚନା କରିବା। ହେଲା କି? ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ସବୁଥର ଭଳି ଏଥର ମୋତେ ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ପ୍ରେମ ସାଗର ବାବା ଅର୍ଖିତ ଦାସ ମହାରାଜକୁ, ଯିଏକି ମାଳିକା ବର୍ଣ୍ଣିତ ପ୍ରସିଦ୍ଧ କ୍ଷେତ୍ର ଧାନକୁଦ ପୀଠ, ଧାନକୁଦ ପୀଠର ପୀଠାଧୀଶ। କେମିତି ଲାଗିଲା ଆଜିର ଅଧ୍ୟାୟଟି, କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ତେବେ ବାବାଙ୍କ ଠାରୁ ଆପଣ ମାଳିକାର କେଉଁ କେଉଁ ସ୍ଥାନ ବିଷୟରେ ବାବାଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି, ସେଇଟା ମୋତେ ଲେଖନ୍ତୁ। ଦେଖା ହେବ ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।